ଯୌବନର ପାହାଚରେ ସେ ଜାଣିପାରେନି କେତେବେଳେ ସେ ଗର୍ଭବତୀ ହୋଇଯାଏ, ପେଟ ଫୁଲିଯାଏ ଆଉ ଋତୁସ୍ରାବ ବନ୍ଦ ହୋଇଯାଏ। ଲଜ୍ଜା କାରଣରୁ ଘରେ ବି କହିପାରେନି। ଆଉ ଏହାପରେ ନିଜ ପ୍ରେମିକ ସହିତ ତ କେତେବେଳେ ତାକୁ ଯୌନ ଶୋଷଣର ଶିକାର କରିଥିବା ସେଇ ଲୋକକୁ ଜଣାଏ। ଆଉ ସନ୍ତର୍ପଣରେ କେତେବେଳେ ଘର ଛାଡ଼ି ଚାଲିଯାଏ ତ କେତେବେଳେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଯାଏ, ତ ଆଉ କେତେବେଳେ ପ୍ରାଇଭେଟ କ୍ଲିନିକରେ ନିଜ ଛୁଆକୁ ନଷ୍ଟ କରିବାକୁ ବି ମନରେ ସାହସ ବାନ୍ଧେ। ଏହା ହିଁ ହେଉଛି ଆମ ଦେଶ ତଥା ରାଜ୍ୟର ଏକ ଏଭଳି କଳଙ୍କିତ କଥା, ଯାହା ଅନେକ ଆଲୋଚନା କରିବାକୁ ବି ନିନ୍ଦାବୋଧ କରନ୍ତି। ଆଜ୍ଞା ହଁ, ଆମେ କଥା ହେଉଛୁ କୁମାରୀ ବା ଅବିବାହିତ ମାତୃତ୍ୱ ବିଷୟରେ, ଯାହାକୁ ଟିନ୍ ଏଜ୍ ପ୍ରେଗନେନ୍ସି କୁହନ୍ତି। ପ୍ରେଗନେଣ୍ଟ ହେଉଛନ୍ତି 15ରୁ 19 ବର୍ଷ ଭିତରେ ଥିବା କୁମାରୀ କନ୍ୟାମାନେ। ରାଜ୍ୟରେ ଉଦ୍ବେଗଜନକ ଭାବେ ବଢ଼ିବାରେ ଲାଗିଛି କୁମାରୀ ମାତୃତ୍ୱ। ପ୍ରତିଦିନ କେହି ନା କେହି ଏହି କୁମାରୀ ମାତୃତ୍ୱର ଶିକାର ହେଉଛନ୍ତି। ମୁଣ୍ଡ ବୁଲେଇ ଦେଲା ଭଳି ଏଭଳି ତଥ୍ୟ ସାମ୍ନାକୁ ଆସିଛି ଜାତୀୟ ପରିବାର ଆଉ ସ୍ୱାସ୍ଥ୍ୟ କଲ୍ୟାଣ ରିପୋର୍ଟରେ। ଆଉ ଏ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବାଲ୍ୟ ବିବାହ କମିଛି, କିନ୍ତୁ ବଢ଼ିଛି କିଶୋରୀ ମାତୃତ୍ୱ ବା ଟିନ୍ ଏଜ୍ ପ୍ରେଗନେନ୍ସି। ସ୍କୁଲରେ ଯୌନ ଶିକ୍ଷା ବା ସେକ୍ସ ଏଜୁକେସନର ଅଭାବରୁ ଏଭଳି ସ୍ଥିତି ଉପୁଜୁଥିବା ଅନେକ ମତ ବି ଦିଅନ୍ତି। ପ୍ରେମ ବ୍ୟାପାର ହେଉ କିମ୍ବା ଶାରୀରିକ ଶୋଷଣ ହେଉ, ପରିବାର ଭିତରେ ହିଁ କିଶୋରୀମାନଙ୍କୁ ଯୌନ ଶୋଷଣର ଶିକାର ହେବାକୁ ପଡୁଛି, ଆଉ ଯାହାଦ୍ୱାରା ସେମାନେ ଗର୍ଭବତୀ ବି ହେଉଛନ୍ତି। ଆଉ ଏହା ହିଁ ମୁଖ୍ୟ କାରଣ ସାଜିଛି ଆମ ରାଜ୍ୟରେ। ଶୁଣନ୍ତୁ ଏନେଇ କଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱେଚ୍ଛାସେବୀ।
ଦେଖନ୍ତୁ, ଆପଣ ଯଦି ଦେଖିବେ ଏଇ କୋଭିଡ଼ ସିଚୁଏସନ୍ ସମୟରେ ବିଶେଷ ଭାବରେ ଆମର ଯେଉଁ ନାବାଳିକା ମାତୃତ୍ୱ ହାରଟି ଟିକେ ବଢ଼ିଛି ଏବଂ ବହୁତ ସଂଖ୍ୟାରେ ଚାଇଲ୍ଡ ମ୍ୟାରେଜ୍ ମଧ୍ୟ ହେଉଛି। ତାର କାରଣ ହେଉଛି ଯେ ପିଲାମାନେ ସ୍କୁଲକୁ ଗଲେ ନାହିଁ, ସେମାନେ ଘରେ ରହିଲେ। ଘରେ ରହିଲେ ଅର୍ଥାତ୍ ସେମାନେ ସେକ୍ସୁଆଲ୍ ଆବ୍ୟୁଜ୍ର ଶିକାର ହେଲେ। ବହୁତ ସମୟରେ ତାଙ୍କର ଲଭ୍ ଆଫେୟାର୍ସ ଡେଭଲପ୍ କଲା ଏବଂ ପିଲାମାନଙ୍କୁ ସେକ୍ସୁଆଲ୍ ଆବ୍ୟୁଜ୍ କରାଗଲା। ବହୁତ ସମୟରେ ଫ୍ୟାମିଲିରେ ହେଉଛି, ଫ୍ୟାମିଲି ବାହାରେ ହେଉଛି, ନେବରହୁଡ଼ ମାନେ କରୁଛନ୍ତି, ଏସବୁ ଜିନିଷ କରୁଛନ୍ତି, ଯାହାଫଳରେ କି ଆମର ଶିଶୁ ମାତୃତ୍ୱ ହାରଟି ଧୀରେ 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 ବର୍ତ୍ତମାନ ବଢ଼ୁଛି।
ତେବେ ଆମ ରାଜ୍ୟରେ ସବୁଠାରୁ ଚିନ୍ତାର କାରଣ ହେଉଛି ଯେ 70% ହେଉଛନ୍ତି ଅବିବାହିତ ମା, ଯେଉଁମାନେ କି ବିବାହ ପୂର୍ବରୁ ପ୍ରେଗନେନ୍ସିର ଶିକାର ହେଉଛନ୍ତି। ଏହି କିଶୋରୀମାନେ ଗର୍ଭବତୀ ହେଉଛନ୍ତି ତା ନୁହେଁ, ଲୋକଲଜ୍ଜା ଭୟରେ ଗର୍ଭପାତ କରିବା ପାଇଁ ଛୋଟ ଛୋଟ କ୍ଲିନିକ ବି ଯାଉଛନ୍ତି, ଆଉ ଯାହାଫଳରେ ଏକ ବଡ଼ ସମସ୍ୟା ଦେଇ ବି ଗତି କରୁଛନ୍ତି। କେବଳ ଯେ ଏ ବିପତ୍ତି ତାଙ୍କ ସ୍ୱାସ୍ଥ୍ୟ ଉପରକୁ ଆସୁଛି ତା ନୁହେଁ, ଗର୍ଭପାତ କରିବା ସମୟରେ ଅନେକ କିଶୋରୀଙ୍କ ମୃତ୍ୟୁ ମଧ୍ୟ ହୋଇଯାଏ। ପାରିବାରିକ ନିନ୍ଦା ଆଉ ଏ ଅପବାଦକୁ ସହି ଅନେକ ଘର ବି ଛାଡ଼ି ଦିଅନ୍ତି। ତେବେ ଏ ହେଉଛି କୁମାରୀ ମାତୃତ୍ୱର ଅନ୍ୟ ସାଇଡ୍ ଇଫେକ୍ଟସ ବା ପାର୍ଶ୍ୱ ପ୍ରତିକ୍ରିୟା, ଯାହା ଆମ ସମାଜ ଉପରେ ପଡ଼ିବାରେ ଲାଗିଛି। ଆଉ ଏ ନେଇ ଅନେକ ସାରା ଯୋଜନା ବି ଅଣାଯାଇଛି, କିନ୍ତୁ ରୋକାଯାଇ ପାରୁନି କୁମାରୀ ମାତୃତ୍ୱ। ଏ ନେଇ ଅଧିକ ସଚେତନତାର ଆବଶ୍ୟକତା ରହିଛି ବୋଲି କୁହନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ।
କିଶୋରୀ ମାତୃତ୍ୱ କାହିଁକି ହେଉଛି ନା, ଆମର ଯେହେତୁ ବାଲ୍ୟ ବିବାହ ଗୁଡ଼ିକ ସଂଗଠିତ ହେଉଛି, ତେଣୁ ତାକୁ ରୋକିବା ପାଇଁ ଆମକୁ ବିଭିନ୍ନ ସ୍ତରରେ ହିଁ କାର୍ଯ୍ୟ କରିବାକୁ ପଡ଼ିବ। ଯେମିତି state government, WC department state action plan, strategy action plan ତିଆରି କରିଛି ଏବଂ ରିଭ୍ୟୁ ମଧ୍ୟ ପ୍ରତ୍ୟେକ ମାସରେ କରାଯାଉଛି। ଆମର ଷ୍ଟେଟ୍ ବଡି ଅଛି, ରିଭ୍ୟୁ ମିଟିଂ ବସୁଛି। କିନ୍ତୁ ଆମ ସବୁ ସ୍ତରରେ ଆମକୁ ୟାକୁ ଆୱାରନେସ୍ କରିବାକୁ ପଡ଼ିବ ପ୍ରତ୍ୟେକ ଜିଲ୍ଲା ସ୍ତରରେ, ଆଉ ଯେଉଁମାନେ ମାନେ କଲେଜ ଆଉ ସ୍କୁଲ ସ୍ତରରୁ ମଧ୍ୟ ଏ କାର୍ଯ୍ୟକୁ ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ସମସ୍ତେ ସଚେତନ ହେଲେ, ଯେମିତି ଆମର ଜିଲ୍ଲାପାଳମାନେ ଦାୟିତ୍ୱ ନେଇଛନ୍ତି ଏବଂ ପଞ୍ଚାୟତ ଗୁଡ଼ିକୁ ମଧ୍ୟ ବାଲ୍ୟ ବିବାହ ମୁକ୍ତ କରୁଛନ୍ତି, ତାହେଲେ ଯଦି ସମସ୍ତେ ଗୋଟିଏ ପ୍ରତିଶ୍ରୁତିବଦ୍ଧ ହେଇକି ଗୋଟେ ଉତ୍ତରଦାୟିତ୍ୱ ଯଦି ବହନ କରିବେ, ତାହେଲେ ଏହାକୁ ଏ ହାର ହେଉଛି ଆମେ କମେଇ ପାରିବା।
ତେବେ କୁମାରୀ ମାତୃତ୍ୱ ନେଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର ନବରଙ୍ଗପୁର ଜିଲ୍ଲା 39.4% ଥିବାବେଳେ ଏହା ଜାତୀୟ ହାରରୁ ଅଧିକ ରହିଛି। ଅନ୍ୟପଟେ ରାଜ୍ୟର ସମ୍ବଲପୁର 7.4 ରହିଛି, ଯାହାକି ଜାତୀୟ ହାରଠାରୁ କମ୍। ତେବେ ଅନ୍ୟ ଜିଲ୍ଲାଗୁଡ଼ିକ ଭିତରେ ନୟାଗଡ଼ 35.7, କୋରାପୁଟ 35.5, ମାଲକାନଗିରି 32.4, ରାୟଗଡ଼ା 33.2, ମୟୂରଭଞ୍ଜ, କେନ୍ଦୁଝର, ଗଜପତି ଆଉ ବୌଦ୍ଧ, ତା ସହିତ ଅନୁଗୁଳ ଆଉ ଢେଙ୍କାନାଳରେ ବି ଏଭଳି କିଛି ସୂଚକାଙ୍କ ଦେଖିବାକୁ ମିଳେ, ଯାହାକି ଅନ୍ୟ ଜିଲ୍ଲା ତଥା ବାହାର ରାଜ୍ୟଠାରୁ ଯଥେଷ୍ଟ ଉପରେ ରହିଛି। କୁମାରୀ ମାତୃତ୍ୱ ଏଭଳି ଏକ ସମସ୍ୟା ଯାହାକି କେବଳ ଯେ କୁମାରୀକୁ ଖାଇଯାଏ ତା ନୁହେଁ, ତାହା ଦେଶର ଭବିଷ୍ୟତକୁ ବି ନଷ୍ଟ କରିଦିଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।